ମୁମ୍ବାଇ ଆକ୍ଚୁଆଲି ଜାଣି ଶୁଣିକି ହାରିଛି, କାରଣ ମୁମ୍ବାଇ ଯଦି ନ ହାରିଥାନ୍ତା, ଆରସିବି ଆଜି ଗୋଟେ ଦିନ ପୁରା ନୋଚା ହେଇ। Welcome to another video. ଆଜି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ। ଭିଡ଼ିଓରେ ପୁରା ମୂଳରୁ ଲାଷ୍ଟ ଯାଏ ସବୁ ଯାକ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଯୋଉ ମ୍ୟାଚ୍ ହେଲା ମୁମ୍ବାଇ ପଞ୍ଜାବ, ସେଥିରେ ଆପଣମାନେ କ'ଣ ଭାବୁଛନ୍ତି, ମୁମ୍ବାଇ ହାରିଗଲା? ନା, ମୁମ୍ବାଇ ସେଥିରେ ଜାଣି ଶୁଣିକି ହାରିଲା। ଏଇଥିପାଇଁ ହାରିଲା ଯେ କାରଣ ପଞ୍ଜାବ ଜମା ଟ୍ରଫି ନେଇନି ଆଉ ଆରସିବି ବି ଜମା ଟ୍ରଫି ନେଇନି। ଯଦି ମୁମ୍ବାଇ ଫାଇନାଲକୁ ପଳେଇଥାନ୍ତା, ତାହେଲେ ଆରସିବି ସେଇ ଡରରେ ହାରି ଯାଇଥାନ୍ତା। ସେ ଖେଳି ନଥାନ୍ତା। ଖେଳି ନଥାନ୍ତା ମାନେ ଯାଇଥାନ୍ତା, ଖାଲି ତାଙ୍କର କିଏ 2 3 ଏମିତି କରିକିରି ଆଉଟ୍ ହେଇଯାଇଥାନ୍ତେ। ତ ସେଥିପାଇଁ ମୁମ୍ବାଇ ଗଲାନି। ତାପରେ ଆଉ ଗୋଟେ ଜିନିଷ, ପଞ୍ଜାବ ଜମା ବି ଟ୍ରଫି ନେଇନି। ତ ମୁମ୍ବାଇ କହିବା କଥା ଯେ ଆରେ ଗୋଟେ ଥର ଆଟଲିଷ୍ଟ ପଞ୍ଜାବକୁ ଫାଇନାଲକୁ ଛଡ଼ାଯାଉ, ସେ ଟ୍ରଫି ନେଉ। ଏଥର ବି ପଞ୍ଜାବ ଭଲ ଫର୍ମରେ ଅଛି, ଶ୍ରେୟସ ଅୟର କ୍ୟାପ୍ଟେନ୍ ତାଙ୍କର ବହୁତ ଫର୍ମରେ ଅଛନ୍ତି, ଆଉ ପ୍ରଭସିମରନ, ପ୍ରିୟାଂଶ ଆର୍ୟା ସମସ୍ତେ ଫର୍ମରେ ଅଛନ୍ତି, ଶଶାଙ୍କ ସିଂ। ତ ସେ ଜିତିବା ପାଇଁ ତାଙ୍କୁ ଦରକାର। ଫାଇନାଲକୁ ଗଲେ ସିନା ଜିତିବେ, ଟ୍ରଫି ନେବେ। ଆଉ ଏଥରିକ ମୁଁ 100% ସିଓର ପଞ୍ଜାବ ଟ୍ରଫି ନେବ। ଏଥରିକ ଆରସିବି କିଛି କରିପାରିବନି, କାରଣ ଆରସିବିର ରାଶି ଖରାପ ଅଛି। ସେ ଏ ବର୍ଷ ଜିତି ପାରିବନି, 2034ରେ ଆରସିବି ଜିତିବ। ପାଖରେ ପାଞ୍ଚଟା ଟ୍ରଫି, ଆଉ ଏତେ ଟ୍ରଫି ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁମ୍ବାଇ ପଞ୍ଜାବକୁ ଛାଡ଼ିଲା, ଯାଅ ତମେ ଖେଳ, ଆରସିବିକୁ ହରାଅ, ଟ୍ରଫି ନିଅ, ତମ ପାଖରେ ଏଇ ଅପରଚ୍ୟୁନିଟି ଅଛି, ଯାଉ। ଯଦି ଅପରଚ୍ୟୁନିଟି ତମେ ଗ୍ରାବ ନ କରିପାରିବ, ଆଉ ଆମକୁ ଦୋଷ ଦବନି। ପ୍ରୀତି ଜିଣ୍ଟା ମ୍ୟାଡମ ଆମର ବହୁତ ଦୁଃଖୀ ଅଛନ୍ତି, ମାନେ 18 ବର୍ଷ ହେଲାଣି। ତ ସେଥିଲାଗି ତାଙ୍କୁ ମାନେ ଦେଖିକିରି ବହୁତ ଆମକୁ ଦୁଃଖ ଲାଗେ କି ମ୍ୟାଡ଼ାମ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଟିମ୍କୁ ବିଲ୍ଡ କରୁଛନ୍ତି, ଏତେ ମାନେ ପ୍ଲେୟାର ମାନଙ୍କୁ ଏଇ ବର୍ଷ ବହୁତ ଭଲ ତାଙ୍କର ମାନେ କିଣିବାରେ ଯୋଉ ଅକ୍ସନ୍ ଥିଲା, ଅକ୍ସନରେ ଭଲ ଭଲ ପ୍ଲେୟାର ମାନଙ୍କୁ କିଣିଛନ୍ତି। ଆଉ ଏ ବର୍ଷ ଯଦି ନ ଜିତି ପାରିବେ, ଆଉ ଟୋଟାଲ ତାଙ୍କ ଜୀବନ ଥବା ଯାକେ ସେ ଆଉ ଫାଇନାଲକୁ ଯାଇପାରିବେନି କି ଜିତି ପାରିବେନି। ଏଇ ବର୍ଷଟା ତାଙ୍କ ପାଇଁ ପୁରା ମେନ୍ ବର୍ଷ। ଏଇ ବର୍ଷ ଯଦି ସେ ଜିତିଯିବେ, ତାହେଲେ ତାଙ୍କ ପାଖରେ ଗୋଟେ ଟ୍ରଫି ହେଇଯିବ। ଆଉ ନୀତା ଅମ୍ବାନୀ ମ୍ୟାଡ଼ାମଙ୍କୁ ପ୍ରୀତି ଜିଣ୍ଟା ମ୍ୟାଡ଼ାମ ଆସି କହିଲେ ଯେ ଆଉ ଏ ବର୍ଷ ମ୍ୟାଡ଼ାମ ଟିକେ ଆପଣ ଏମ୍ଆଇ କି କୁହନ୍ତୁ ଟିକେ ହାଲକା ଖେଳିବେ, ବେଶୀ ଆମକୁ ପ୍ରେସର ଦେବେନି, ଆଉ ଆମେ ଜିତିବୁ। ତ ସେଥିଲାଗି ତାଙ୍କୁ ଛଡ଼ାଗଲା ଯେ ହଉ ତମେ ଯାଅ, ଜିତ, ଅପରଚ୍ୟୁନିଟି ନିଅ, ଏନ୍ଜୟ କର। ତାଙ୍କୁ ଟ୍ରଫି ଦିଆଗଲା ଏନ୍ଜୟ କରିବାକୁ। ଆରେ ମୁମ୍ବାଇ ପାଖରେ ପାଞ୍ଚଟା ଟ୍ରଫି, ମୁମ୍ବାଇ ଯୋଉ ବର୍ଷ ଚାହିଁବ ସେ ବର୍ଷ ଟ୍ରଫି ଜିତିବ, କିଛି ସେଥିରେ ଅସୁବିଧା ନାହିଁ। ଏଇଟା ମୁମ୍ବାଇ ଆଇପିଏଲ୍ ହେଲା ମୁମ୍ବାଇର, ସିଏ ଚାହିଁବ ଯେତେବେଳେ ସେ ବର୍ଷ ଜିତିବ ହେଲା। କାରଣ ପ୍ଲେୟାର ତାଙ୍କ ପାଖରେ ଅଛନ୍ତି ନା ସେଇଭଳିଆ, ତାଙ୍କୁ ଦେଖିଲେ ଡର ମାଡ଼ିବ। ସବୁ ଯାକ 11ଟା ବାଘ, 11ଟା ବାଘ ଖେଳୁଛନ୍ତି 11ଟା ମିରିଗଙ୍କ ସାଙ୍ଗରେ, 11ଟା ବିଲେଇଙ୍କ ସାଙ୍ଗରେ। ତ କେମିତି ବିଲେଇ ମାନେ ଆଉ ମିରିଗ ମାନେ ଡରିବେନି? ସେଥିପାଇଁ 11ଟା ବାଘର ଦଳ ହେଲା ମୁମ୍ବାଇ, 11 ବାଘର ଦଳ ହେଲା ମୁମ୍ବାଇ, ମୁମ୍ବାଇ 11 ବାଘର ଦଳ ହେଲା ମୁମ୍ବାଇ। ଓକେ, ଆରସିବି ଜାଣିଦେଲା ଯେତେବେଳେ ମୁମ୍ବାଇ ଆସୁନି ଫାଇନାଲକୁ, ତାଙ୍କର କାଲି ରାତିରେ ମାନେ ଚିକେନ ପକୋଡ଼ା ଭୋଜି ହେଇଛି ଯେ ଆମର ମୁମ୍ବାଇ ଆସୁନି, ଆମେ ପଞ୍ଜାବକୁ ତ ହରେଇ ଦେଇଥିଲେ ଥରେ, ତ ଆମେ ଆଉ ଥରେ ବି ହରେଇ ଦବା ଆଉ ସେଇଆ ଭାବିଛନ୍ତି। କିନ୍ତୁ ପଞ୍ଜାବ ଯୋଉ ଆଗ୍ରେସନରେ ଅଛି ଆଉ ଆମର ଶ୍ରେୟସ ଅୟର ଯୋଉ ଫର୍ମରେ ଅଛନ୍ତି, ଆରସିବି ଇସି ସାଲା କପ ନାମ ଦବୁ, ଇସି ସାଲା ଓନ୍ଲି ଲଲିପପୁ ଦବୁ। ପଞ୍ଜାବ ଏଇଆ ତାଙ୍କୁ ଅଲରେଡି କହିସାରିଲାଣି। ତ ସେଥିପାଇଁ ରେଡି ରୁହ ଭାଇ, କାଲି ଖେଳ ଦେଖାହବ କିଏ ଜିତୁଛି କିଏ ହାରୁଛି, ଆଉ ମଜା ଆସିବ କିନ୍ତୁ କାଲିର ମ୍ୟାଚରେ। ଜୁନ 3କୁ ସମସ୍ତେ ୱେଟ୍ କର, ଘମାଘୋଟ ହବ, ଘମାଘୋଟ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ମୁଁ ଏଇଭଳିଆ କଣ୍ଟେଣ୍ଟ ଆହୁରି ଆଣିବି। ଆଇପିଏଲ୍ ସରିଲା ପରେ ବି ମୋ ପାଖରେ ଆହୁରି ଭଲ କଣ୍ଟେଣ୍ଟ ଅଛି। ସବସ୍କ୍ରାଇବ କର ଏବେଠାରୁ, ହେଲା। କହିଦେଲି ସବସ୍କ୍ରାଇବ କର ମାନେ ସବସ୍କ୍ରାଇବ କର। ବାଏ।